ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ଆମେ ବର୍ତ୍ତମାନ 13 ନମ୍ବର ଜୋନରେ ଅଛୁ, ଯୋଉଠି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଗତିକୃଷ୍ଣ ନନ୍ଦଙ୍କ ନେତୃତ୍ୱରେ କେପି ଲାଖରାଜର ସମର୍ଥିତ ସରପଞ୍ଚ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀମାନେ ହଜାର ହଜାର ସଂଖ୍ୟାରେ ବିଶାଳ ସମାବେଶରେ ସହର ପରିକ୍ରମା କରୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିଛି। ଏଥିରୁ ସ୍ପଷ୍ଟ ମଧ୍ୟ ଆଉ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାରେ ଗ୍ରାମାଞ୍ଚଳର ବସବାସ କରୁଥିବା ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ଏବେ ପାଗଳ ହୋଇଛନ୍ତି। ଯେଉଁ ଗୀତର ତାଳେ ତାଳେ ନାଚିବା ସହିତ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ କିପରି ବିଜୟୀ କରିବେ ସେ ନେଇ ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ସିଧାସଳଖ କଥା ହେବା ଯେଉଁ ପ୍ରାର୍ଥୀ ଅଛନ୍ତି, ଯେଉଁ 13 ନମ୍ବର ଜୋନ୍ଟି ବିଜେପିର ଗଡ଼ କହିଲେ ଅତ୍ୟୁକ୍ତ ହେବ ନାହିଁ, ଯେଉଁଠି ସାଂସଦ ଅଛନ୍ତି, ଯେଉଁଠି ବିଧାୟକଙ୍କ ଘର, ଯେଉଁ ବିଧାୟକଙ୍କ ଗଡ଼ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବେ ରିସ୍କ ନେଇକି ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡ଼ିର ଯେ ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି, ଯୁବ ଚେହେରା ଗତିକୃଷ୍ଣ ନନ୍ଦ। ତ ନିଶ୍ଚିତ ଭାବରେ କେତେବେଳେ ଏସବୁ ତ ସଫଳ ହବ, ଯୋଉଥିପାଇଁ ମାହୋଲ ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ବିଶାଳ ସମାବେଶ ଚାଲିଛି। ଯୋଉ ସମାବେଶରେ ଲୋକଙ୍କୁ ସୂଚାଉଛି ନିଶ୍ଚିତ ଭାବରେ ବିଜୟର ପାଦଦେଶରେ ବସନ୍ତି। ଆମେ
ସ୍ୱତଃପ୍ରବୃତ୍ତ ଆଗ୍ରହ ଲୋକମାନଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି ଯେ ନନ୍ଦନନା ଠିଆ ହେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିହ୍ନରେ। ତେଣୁ ଲୋକ ଘରେ ଘରେ ବର୍ତ୍ତମାନ ଶଙ୍ଖନାଦ ହେଉଛି ଏବଂ ଲୋକ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ରାଲିକୁ ବାହାରି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କରୋନା କାଳରେ ତାଙ୍କର ଯେଉଁ ସେବା କରିଥିଲେ ତାର ପ୍ରତିଦାନ ସ୍ୱରୂପ ତାର ଋଣ ସୁଝିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ବିଜୁ ଜନତା ଦଳ ସମର୍ଥନ କରୁଥିବା ସରପଞ୍ଚ ସଦସ୍ୟ ପ୍ରାର୍ଥୀ ଭୋଟ ଦେବେ।
ଦୀର୍ଘ ଦିନର ନିରବତା ପରେ ସାଂସଦ ବିଧାୟକ ଆଜି ମାରାଥନ ପ୍ରଚାର ଏ ଜୋନରେ ଆରମ୍ଭ କରିଛନ୍ତି। ଯେଉଁ ଦୁଇ ଜଣଙ୍କ ଘର ଏଇ ଜୋନରେ, ଆଗକୁ ଆପଣ କେମିତି ଦେଉଛନ୍ତି?
ନା, ସେଟାର କିଛି ଫରକ ପଡ଼ୁନି। ଏଟା MLA MP election ନୁହେଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ଲୋକ ସେଟାକୁ ଆଗକୁ ନେଉଛନ୍ତି। ଇଏ ମୋଦି ସରକାର କ'ଣ କରୁছে ସେଟା କେହି ପଚାରୁନାହାନ୍ତି।
ତ ଆଉ ଗୋଟେ କଥା, ଆଜି ମଧ୍ୟ ସାଂସଦ ବିଧାୟକ ମାତ ପାଇଁ ଆପଣଙ୍କ ଦଳର ଜିଲ୍ଲା ସଭାପତି ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଲଗାତାର ଭାବେ ଜୋନକୁ ଗସ୍ତ କରୁଛନ୍ତି। ଆକୁ ନେଇ କ'ଣ କହିବେ?
ନା, ଆଜି ଆମର ପୂର୍ବତନ ସାଂସଦ, ଆମର ଅତି ପ୍ରିୟ ନେତା ରବୀନ୍ଦ୍ର ଜେନା ଆସିଥିଲେ ଏବଂ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଲୋକଙ୍କୁ କହିଥିଲେ ଯେ ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ ରୁହ, ତାଙ୍କ ଚିହ୍ନ ସାଙ୍ଗରେ ରୁହ ଏବଂ ନନ୍ଦନନାକୁ ଜିତାଅ, ଏ କଥା କହିକି ଯାଇଛନ୍ତି।
ତ ଦେଖୁଥିଲେ ଯେତେବେଳେ ସାଂସଦ ବିଧାୟକ ତାଙ୍କ ବିଜେପି ପ୍ରାର୍ଥୀ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ମଧ୍ୟ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମଧ୍ୟ ନିର୍ବାଚନ ମଇଦାନର ପ୍ରଚାର କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ଅଛନ୍ତି। ଆମ ସହିତ ମଧ୍ୟ କିଛି ସମର୍ଥକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ତାଙ୍କ କ'ଣ ରହିଛି ମାହୋଲ କି କାହାର ବିଜୟ ହେବ? ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ତ ଏ ମାହୋଲ ରହିଛି, ଏ ବିଜୟର ଶ୍ରେୟ କାହାକୁ ଦେବେ ଏବଂ ନନ୍ଦନନାଙ୍କ ବିଜୟକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ନନ୍ଦନନାଙ୍କ ବିଜୟ ପାଇଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି। ମାନ୍ୟବର, ଆମେ ପ୍ରଚାର ପ୍ରସାର କରୁନେ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ଘରେ ଘରେ ପହଞ୍ଚଉଛେ। ଆମେ କୌଣସି ଅଲଗା ଟାଇପର ପ୍ରଚାର ପ୍ରସାର କରୁନେ, କାହାରିକି ଲାଞ୍ଚ ଦଉନେ, ଭୋଟ କିଣୁନେ, ଆମେ କିଛି କରୁନେ। କେବଳ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚଉଛେ। ତେଣୁ ଆପଣ ଆଜି ଦେଖିପାରୁଥିବେ ହଜାର ହଜାର ଲୋକ ସ୍ୱେଚ୍ଛାକୃତ ଭାବେ ଆଜି ଏ ରାଲିରେ ଯୋଗଦାନ କରିଛନ୍ତି।
ଆପଣ ମୃଦଙ୍ଗ ବଜାଉଛନ୍ତି, ବାଜା ବଜାଉଛନ୍ତି, ନାଚୁଛନ୍ତି, ଏ ମାହୋଲ।
ଆମେ ଏଟା ପୂର୍ବ ବିଜୟର ସୂଚନା, ପୂର୍ବ ବିଜୟକୁ ସୂଚନା ଅନୁସାରେ ଆମେ ଆଜି ଏ ମାହୋଲରେ ଏଟା ଗୋଟେ ଉତ୍ସବ ମନାଉଛେ।
ତ ଦେଖିବେ, ଆପଣ ଦେଖିପାରୁଥିବେ ଇଏ କିପରି ଭାବରେ ମାହୋଲ ଚାଲିଛି। ଭାଇ, ଯୁବକମାନେ ମଧ୍ୟ ବାଜା ବଜାଉଛନ୍ତି, ନାଚୁଛନ୍ତି, ଇଏ ଚାଲିଛି ମାହୋଲ। ତ ଏ ନେଇକି କ'ଣ କହିବେ ଭାଇ? ତ ଦେଖୁଥିଲେ କିଛି ଶୁଣିବା ଫର ନାହାନ୍ତି ଲୋକ। ବର୍ତ୍ତମାନ ପାଗଳ ଭଳିଆ ଅଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ଚଳିତ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟ।
ବ୍ଲକ ସଭାପତି ଅଛନ୍ତି। ଏ ମାହୋଲ ଭାଇ କେମିତି ଅଛି ଏତେ?
ଆପଣମାନେ ଦେଖିପାରୁଥିବେ ନବୀନ ପଟ୍ଟନାୟକ ଆଉ ନନ୍ଦନନାଙ୍କ ପ୍ରତି ଯେଉଁ ବିପୁଳ ସମର୍ଥନ, ଏଇଟା ମୋ ପଞ୍ଚାୟତ, ଆଉ ଯେଉଁ ସମର୍ଥନ ଆସିଛି ଏଇଟା ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଆଉ ଯେଉଁ ଗତିକୃଷ୍ଣ ନନ୍ଦଙ୍କର 35 ବର୍ଷ ଧରି ଲୋକସେବାଙ୍କ ପାଇଁ ଏସବୁ ଜନଗହଳି ପାଇପାରୁଛନ୍ତି। ଏଠି କାହାକୁ ଆମେ ପଇସା ଦେଇକି ମଦ ମାଂସ ଦେଇକି ଡାକିନୁ, ଇଏ ଭଲ ପାଇବାର ଗୋଟେ ନିଆରା ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଲା ନନ୍ଦନନାଙ୍କ ପ୍ରତି ଭଲ ପାଇବା।
ଆଉ ଗୋଟେ କଥା, ଏଇ ଜୋନରେ ବିଧାୟକ ସାଂସଦଙ୍କର ଯେତେବେଳେ ବିଜେପି ପ୍ରାର୍ଥୀ ପାଇଁ ସେ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି, ସେତେବେଳେ ବିଜେଡି ଦଳ ତରଫରୁ ପୂର୍ବତନ ସାଂସଦ ଆଉ ସ୍ଥାନୀୟ ନେତା ସନ୍ତୋଷ କୁମାର ମଧ୍ୟ ପ୍ରଚାର ହେଉଛନ୍ତି। କାହାର ବିଜୟ ହେବ, କାହାର ପଲ୍ଲା ଭାରି ଅଛି?
ବିଜୟ ସୁନିଶ୍ଚିତ, ଆମର ବିଜୟ ନବୀନ ପଟ୍ଟନାୟକଙ୍କର ସୁନିଶ୍ଚିତ। ଯେଉଁ ଆପଣ କହୁଛନ୍ତି ସାଂସଦ ବିଧାୟକ, ସିଏ ଲୋକମାନଙ୍କ ପାଖରେ କେବେ କେତେବେଳେ ବି ନଥିଲେ। ସେ ଡବଲ ଇଞ୍ଜିନ୍ ଆଜି ଫେଲୁଅର ହେଇଛି ନୀଳଗିରିରେ। ତେଣୁ ଏଠି ନିହାତି ପୂର୍ବତନ ଯେଉଁ ଆମ ସାଂସଦ ରବୀନ୍ଦ୍ର ଜେନା ଏବଂ ଯେଉଁ ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ, ତାଙ୍କରି ଏଠି ବିଜୟ ହେବ। ଆପଣମାନେ ଦେଖିପାରୁଥିବେ ଏଠି ବିଜୟ ସୁନିଶ୍ଚିତ ଏଠି, ଆଉ ବହୁ ଭୋଟରେ ଆମେ ଜିତିବୁ।
ତ ଦେଖିପାରୁଥିଲେ ତାଙ୍କର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ହିଁ ତାଙ୍କ ପ୍ରାର୍ଥୀମାନଙ୍କୁ ବିଜୟର ସୁଗମ କରିବ। ମୁଁ କହିବି ଆଗକୁ ଆଗକୁ ଯେତିକି ରାଲି ବିରାଟ ରାଲି ଚାଲିଛି, ତ ସେହିପରି ଭାବରେ ପଛକୁ ମଧ୍ୟ ଲୋକ ଚାଲିଛି, ପଛକୁ ମଧ୍ୟ ଏ ରାଲି ଚାଲିଛି। ତ ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ଅନୁମେୟ ହେଉଛି, ଯେଉଁ ଅନୁମେୟ କି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ସୁନିଶ୍ଚିତ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମା ପେଟରୁ ରହିଲାଠୁ ମଶାଣି ଭୂଇଁ ଅର୍ଥାତ୍ ହରିଶ୍ଚନ୍ଦ୍ର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ମଉଡ଼ମଣି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଜନ